ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, LIC, ଯାହାକୁ ହେଉଛି Life Insurance Corporation of India, ଯାହା ହେଉଛି ଭାରତୀୟ ଜୀବନ ବୀମା ନିଗମ ତରଫରୁ ଗୋଟେ ଭଲ ନିଯୁକ୍ତି ଆସୁଛି। ତ ଟୋଟାଲ୍ ଦେଖନ୍ତୁ, ବହୁତ ପଦବୀ ଅଛି, ଯେଉଁଟାକି ଆପଣଙ୍କର ଅଛି 218ଟି ଟୋଟାଲ୍ ପଦବୀ ଭ୍ୟାକେନ୍ସି ଅଛି। ସେଥିପାଇଁ ଭିଡ଼ିଓକୁ ଡିଟେଲ୍ସରେ ଦେଖନ୍ତୁ, ତାହେଲେ ବୁଝିପାରିବେ ଏହାକୁ କେଉଁ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ତ ପ୍ରଥମେ ଦେଖନ୍ତୁ, କଥା ହେଇଦେବା କି ଯେଉଁଟାକି ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି, ଯେଉଁଟାକି ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ ଟୋଟାଲ୍ ଦେଖନ୍ତୁ ଅଛି 50ଟି ପଦବୀ ଅଛି, ଯାହାକି ଏଇ ସିଭିଲ୍ ପାଇଁ ଅଛି 29ଟି। ଦେନ୍ ଦେଖନ୍ତୁ, ଏଇ ଇଲେକ୍ଟ୍ରିକାଲ୍ ପାଇଁ ଅଛନ୍ତି 10ଟି। ଦେନ୍ ଦେଖନ୍ତୁ, ଏଇ ଆର୍ଚିଷ୍ଟ ପାଇଁ ଅଛନ୍ତି ଚାରିଟି। ତ ଏଭଳି ସାର୍ ଟୋଟାଲ୍ ଦେଖନ୍ତୁ 50ଟି ପଦବୀ ଆପଣଙ୍କ ଭ୍ୟାକେନ୍ସି ଅଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ ଟୋଟାଲ୍ 50ଟି ପଦବୀ। ତାପରେ ଦେଖନ୍ତୁ, କଥା ହେଇଦେବା କି ସେକେଣ୍ଡ ଅଛି ଆପଣ ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଯାହାକି 168ଟି ଟୋଟାଲ୍ ଭ୍ୟାକେନ୍ସି ଅଛି। ତ ଯେଉଁଥିରେ କି ଆପଣଙ୍କର AO ରହୁଛି ଟୋଟାଲ୍ 40ଟି, ଯେଉଁଟାକି SC, ST, OBC ସମସ୍ତଙ୍କ ପାଇଁ ଏଇଟା ଏଲିଜିବୁଲ୍ ଅଛି। ଦେଖନ୍ତୁ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଭ୍ୟାକେନ୍ସି ଅଛି। ତ ଏହାକୁ କେୟାରଫୁଲି କ୍ଲିୟରଲି ଦେଇଦେବେ। ତ ଟୋଟାଲ୍ ମେନଲି କହିବାରେ ଦେଖନ୍ତୁ, 218ଟି ଆପଣଙ୍କର ଦୁଇଟି ପଦ ମାନେ କ୍ୟାଟେଗୋରୀରେ ମିଶିକି ଟୋଟାଲ୍ 218ଟି ପଦବୀ ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣଙ୍କର ପ୍ରଥମ ଷ୍ଟାର୍ଟ ନାଁଟା ରହୁଛି କ'ଣ କି ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ। ଦେନ୍ ଦେଖନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଟୋଟାଲ୍ କେତେ? 218ଟି ପୋଷ୍ଟ ଟୋଟାଲ୍ ଅଛି ଭ୍ୟାକେନ୍ସି। ତ ତାପରେ ବର୍ତ୍ତମାନ କଥା ହେଇଦେବା କି ଏହାକୁ ଅନଲାଇନ୍ ଡେଟ୍ କେବେ ଅଛି। ତ ଏହା ଅନଲାଇନ୍ ହେଉଛି ଆପଣଙ୍କର 25/2/2020ରେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯାହାକି ଅନଲାଇନ୍ ଡେଟ୍ଟା, ଏବଂ ଶେଷ ତାରିଖ ଦେଖନ୍ତୁ ରଖାଯାଇଛି ଆପଣଙ୍କର 15/3/2020, ଯାହାକି ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଅନଲାଇନ୍ କିଭଳି ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଯେଉଁଟାକି lic.in ପାଖକୁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସରେ ଦେଇଦେବି। ତାହା ଆପଣ କ୍ଲିକ୍ କରିକି ସମ୍ପୂର୍ଣ୍ଣ କିଛି ଏଠିରେ ଡିଟେଲ୍ସଲି ବୁଝିପାରିବେ। ତ ଯେତେବେଳେ ଆପଣ ଅନଲାଇନ୍ ଡେଟ୍ ଦେଖନ୍ତୁ 15/3/2020 ଶେଷ ଅଛି। ଅନଲାଇନ୍ ଡେଟ୍ ସରିଲା ପରେ ଆପଣଙ୍କୁ ଯେଉଁ ଡାଉନଲୋଡ଼୍ କଲ୍ ଲେଟର୍, ତ ଏକ୍ଜାମ୍ କେବେ ହେବ, ତାର ଯେଉଁ କଲ୍ ଲେଟର୍ଟା ଆପଣଙ୍କର ଆସିବ କେତେ, 27/3/2020ରେ ଅଲରେଡ଼ି ଆସିଯିବ। 27/3/2020ରୁ 4 ତାରିଖ ଭିତରେ, ଯାହାକି 6-7 ଦିନ ଭିତରେ ଆପଣଙ୍କର କଲ୍ ଲେଟର୍ ନିହାତି ଆସିଯିବ। ଦେନ୍ ଦେଖନ୍ତୁ, ଯେତେବେଳେ କଲ୍ ଲେଟର୍ ଆସିବ, ଆପଣ ଏକ୍ଜାମ୍ ଦେବାକୁ ଯିବେ, ଯାହାକି ପ୍ରିଲିମ୍ ପ୍ରଥମେ ରଖାଯାଇଛି ଆପଣଙ୍କୁ 4 ତାରିଖରେ, ଠିକ୍ ଅଛି। ଆପଣଙ୍କର ପ୍ରିଲିମ୍ ଅଛି 4 ଏପ୍ରିଲରେ। ତ ପ୍ରିଲିମ୍ ଯେତେବେଳେ ଆପଣ କ୍ୱାଲିଫାଏ ହେବେ, ତ ଆପଣଙ୍କୁ ଦିଆଯାଉ ଗୋଟେ ମେନ୍ ଏକ୍ଜାମ୍। ତ ମେନ୍ ଏକ୍ଜାମ୍ କେବେ ତାହା ଏଯାଏଁ ଠିକ୍ସେ ଜଣାପଡ଼ିନାହିଁ। ତ ପ୍ରିଲିମ୍ ସରିଲା ପରେ ଆପଣଙ୍କୁ ମେନ୍ ଏକ୍ଜାମ୍ ପାଇଁ ଡକାଯିବ। ତ ଗୋଟେ କଥା ମନେ ରଖନ୍ତୁ, ଯେଉଁ ପିଲାମାନେ ପ୍ରିଲିମ୍ରେ କ୍ୱାଲିଫାଏ ହେବେ, ପ୍ରିଲିମ୍ରୁ ଆପଣଙ୍କର ଅଛି 218ଟି ପଦବୀ ଭ୍ୟାକେନ୍ସି ଅଛି। ତ ଏଠି 20 ଗୁଣା, ଯେଉଁଟାକି ଇଣ୍ଟୁ 20 ପିଲା ଆପଣଙ୍କୁ ନେବେ, ମିନିମମ୍ 4300ରୁ ଅଧିକ ପିଲାଙ୍କୁ ନେବେ ମେନ୍ ଏକ୍ଜାମ୍ ଦେବା ପାଇଁ। ଦେନ୍ ଯେତେବେଳେ ଆପଣ ମେନ୍ ଏକ୍ଜାମ୍ କ୍ୱାଲିଫାଏ ହେବେ, ତାହେଲେ ଜବ୍ଟାକୁ ପାଇବେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିନେବା ଏହାର ଏଜ୍ କେତେ ଅଛି। ତ ଏଜ୍ ଦେଖନ୍ତୁ ଫ୍ରେଣ୍ଡ କି ମିନିମମ୍ ହେଉଛି ଆପଣଙ୍କର 21 ବର୍ଷ। ଦେନ୍ ଦେଖନ୍ତୁ, ମ୍ୟାକ୍ସିମମ୍ ହେଉଛି ଆପଣଙ୍କର 30 ବର୍ଷର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। କଥା ହେବାକୁ ଗଲେ 21ରୁ 30 ବର୍ଷ ଭିତରେ ପିଲା ଆପ୍ଲାଏ କରିପାରିବେ। ଯଦି ଏଜ୍ ରିଲାକ୍ସେବଲ୍ କଥା ହେବା, ତାହେଲେ ଦେଖନ୍ତୁ, SC STଙ୍କ ପାଇଁ ହେଉଛି 5 ବର୍ଷ ଅଛି, OBCଙ୍କ ପାଇଁ 3 ବର୍ଷ ଅଛି। ତ PWD ଜେନେରାଲଙ୍କ ପାଇଁ ହେଉଛି 10 ବର୍ଷ, SC STଙ୍କ ପାଇଁ ହେଉଛି 15 ବର୍ଷ, PWD OBCଙ୍କ ପାଇଁ ହେଉଛି 13 ବର୍ଷ। ତ ଏଜ୍ ରିଲାକ୍ସେବଲ୍ ମଧ୍ୟ କ୍ଲିୟରଲି ଭଲ ହିସାବରେ ଦେଖିନେବେ। ତ ସମ୍ପୂର୍ଣ୍ଣ ଜାଣିଲେ। ତାପରେ ବର୍ତ୍ତମାନ କଥା ହେଇଦେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ଦେଖନ୍ତୁ, ତ ଯେଉଁମାନେ ଆସିଷ୍ଟାଣ୍ଟ ଯେଉଁଟାକି ଏଇଟା ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ବିଟେକ୍ ମାଗୁଛି। ଏଇ ଇଲେକ୍ଟ୍ରିକାଲ୍ ପାଇଁ ଦେଖନ୍ତୁ ବିଟେକ୍ ମାଗୁଛି, ଫର୍ ଆସିଷ୍ଟାଣ୍ଟ ଆର୍ଚିଷ୍ଟ ପାଇଁ ଦେଖନ୍ତୁ ଗ୍ରାଜୁଏଟ୍ ମାଗୁଛି। ସମ୍ପୂର୍ଣ୍ଣ କିଛି ଯାହା ବି ଏଠି ଅଛି, ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ତାହା କ୍ଲିୟରଲି ପଢ଼ି ନେବେ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସରେ ଏହାର PDF ଫାଇଲ୍ଟା ମୁଁ ଅଲରେଡ଼ି ଦେଇଦେବି। ତ ତାପରେ ବର୍ତ୍ତମାନ ଦେଖନ୍ତୁ, କଥା ହେଇଦେବା କି ଏହାର ସାଲାରୀ କେତେ ମିଳୁଛି। ତ ଷ୍ଟାର୍ଟିଂ ଯେଉଁମାନେ ଜବ୍ଟା କରିବେ, ତାହେଲେ ଦରମା ଦେଖନ୍ତୁ 32,795 ଟଙ୍କା ଆପଣଙ୍କୁ ପର୍ ମନ୍ଥଲି ବେସିକ୍ରେ ଦିଆଯିବ, ଯଦି ଆପଣ ଗାଁରେ କରୁଛନ୍ତି। ଯଦି ଆପଣ ଟାଉନକୁ ଭିଜିଟ୍ କରୁଛନ୍ତି, ଦେଖନ୍ତୁ ଦରମା ହେଉଛି 57,000 ଟଙ୍କା ମନ୍ଥଲି ବେସିସ୍ରେ ଆପଣଙ୍କୁ ସାଲାରୀ ମିଳିବ। ଦେନ୍ ଆପଣ ଯେତେ ଦିନ ପର୍ଯ୍ୟନ୍ତ କାମ କରି କରିକି ଯିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ଆଗକୁ ବଢ଼ି ବଢ଼ିକି ମଧ୍ୟ ଯିବ। ତାପରେ ଆଉ ଗୋଟେ ବେନିଫିଟ୍ ଦେଖନ୍ତୁ, ଏଠି ଗ୍ରୁପ୍ ଯେଉଁଟାକି ଆପଣଙ୍କର ମେଡ଼ିକାଲ ଫେସିଲିଟି, ଆପଣଙ୍କର personal accident insurance, then group insurance, ସବୁକିଛି ଇନ୍ସୁରାନ୍ସ ଆପଣଙ୍କୁ ଫ୍ରି ଆପଣଙ୍କ ପାଖରେ ଥିବ, ଠିକ୍ ଅଛି। ତ ସମ୍ପୂର୍ଣ୍ଣ ଜାଣିଲେ। ତ ବର୍ତ୍ତମାନ ଦେଖିନେବା କି ଆପ୍ଲିକେସନ୍ ଫିସ୍ କେତେ ପଡ଼ୁଛି। ତ ଫ୍ରେଣ୍ଡ ଦେଖନ୍ତୁ, SC, ST ଏବଂ PWD candidate ପାଇଁ ଯେଉଁଟାକି କୌଣସି ଫିସ୍ ଲାଗୁନି। ତ କେବଳ ସେମାନେ ଲାଗୁଛି ଇଣ୍ଟିମେସନ୍ ଚାର୍ଜ ଏବଂ ଟ୍ରାନ୍ସମିସନ୍ ଚାର୍ଜ, ଯେଉଁଟାକି GSTକୁ ମିଶିକରି ଆପଣଙ୍କୁ 85 ଟଙ୍କା କେବଳ ଦେବାକୁ ପଡ଼ିବ, ଯେଉଁଟାକି ଡେବିଟ୍ କାର୍ଡ଼ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ହିସାବରେ ଆପଣଙ୍କୁ ଅନଲାଇନ୍ରେ ଏ ଟଙ୍କା ପେ କରିବାକୁ ପଡ଼ିବ। ତ ତାପରେ ସେକେଣ୍ଡଲି ଦେଖିନିଅନ୍ତୁ, ଯେଉଁଟାକି ଆପଣଙ୍କର ଅଦର କ୍ୟାଣ୍ଡିଡେଟ୍, ଯେଉଁଟାକି ହେଲା OBC ଏବଂ ଜେନେରାଲ ପିଲାଙ୍କ ପାଇଁ ଲାଗୁଛି ଆପଣଙ୍କର 700 ଟଙ୍କା ଲାଗୁଛି। ତାପରେ ଦେଖନ୍ତୁ, ଠିକ୍ ଅଛି, ତ ସବୁ ବୁଝିଲେ ତ ବନ୍ଧୁଗଣ? ତାପରେ କଥା ହେବା। ତ ତାପରେ ଦେଖିନିଅନ୍ତୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କିଭଳି ହେଉଛି। ପ୍ରଥମ ହେଉଛି ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍, ଯାହାକି ଦେଖନ୍ତୁ ଆପଣଙ୍କ ଟୋଟାଲ୍ କୋଶ୍ଚିନ୍ ଆସୁଛି 100ଟି କୋଶ୍ଚିନ୍। ତ 100ଟି କୋଶ୍ଚିନ୍କୁ ଆପଣଙ୍କ ହେଉଛି ମ୍ୟାକ୍ସିମମ୍ ମାର୍କ ହେଉଛି ଆପଣଙ୍କୁ ଦେଖନ୍ତୁ 70 ମାର୍କ ଟୋଟାଲ୍। ଏବଂ ଟୋଟାଲ୍ ଦେଖିବାକୁ ଗଲେ ଆପଣଙ୍କର ଗୋଟିଏ ଘଣ୍ଟା ଯେଉଁଟାକି ଏକ୍ଜାମ୍ ହେଉଛି। ଦେନ୍ ଦେଖନ୍ତୁ କ'ଣ ଆସୁଛି, ରିଜନିଂ ଏବିଲିଟି ଆସୁଛି, ଇଂଲିଶ ଆସୁଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ସବୁକିଛି ଆସୁଛି। ଯେତେବେଳେ ଆପଣ ଏଠି କ୍ୱାଲିଫାଏ କରିଦେବେ, ତାହେଲେ 20 ଇଣ୍ଟୁ 20ରେ ଆପଣଙ୍କୁ ଡାକିକି ଆପଣ କ'ଣ କରିବେ, ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଥିରେ କି ମେନ୍ ଏକ୍ଜାମ୍ ଦେଖନ୍ତୁ ରିଜନିଂରେ ଆସୁଛି ଆପଣଙ୍କୁ 30ଟି କୋଶ୍ଚିନ୍, ଯାହାକୁ ଗୋଟେ କୋଶ୍ଚିନ୍କୁ 3 ମାର୍କ ଲେଖାଏ। ତ ଟୋଟାଲ୍ କହିବାକୁ ଗଲେ ଆପଣଙ୍କୁ 90 ମାର୍କ ଆସୁଛି ରିଜନିଂ ପାଇଁ। ଜେନେରାଲ କରେଣ୍ଟ ଆଫେୟାର ଦେଖନ୍ତୁ ଆସୁଛି 60 ମାର୍କ। ପାର୍ସନାଲ୍ ନଲେଜ ଦେଖନ୍ତୁ ଆସୁଛି 90 ମାର୍କ। ଇନ୍ସୁରାନ୍ସ ଫାଇନାନ୍ସ ଦେଖନ୍ତୁ ଅଛି 60 ମାର୍କ। ତ ଟୋଟାଲ୍ ଦେଖିନିଅନ୍ତୁ ଆପଣଙ୍କର ଏଠି ଆସିଯାଉଛି ଯେଉଁଟାକି ହେଲା 120ଟି କୋଶ୍ଚିନ୍କୁ 300 ମାର୍କ, ଯାହାକି ହେଉଛି ଆପଣଙ୍କର 2 ଘଣ୍ଟା ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଟୋଟାଲ୍ ସରିଲା ପରେ ଆପଣଙ୍କୁ ଗୋଟେ ଏସେ ଲେଟର୍ ଲେଖିବାକୁ ପଡ଼ିବ, ଯେଉଁମାନେ କେବଳ AO ପଦବୀ ପାଇଁ। ତ ଟୋଟାଲ୍ ଦେଖନ୍ତୁ, ଏଇଟା କେବଳ ଇଂଲିଶ ଭାଷାରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଏଇଟା ହେଉଛି 30 ମିନିଟ୍, ଯାହାକି ଆପଣଙ୍କର ରହୁଛି କି କେତେ 25 ମାର୍କ ରହୁଛି। ତ ଗୋଟେ କଥା ମନେ ରଖନ୍ତୁ କି ମିନିମମ୍ କ୍ୱାଲିଫିକେସନ୍ ମାର୍କ ଆପଣଙ୍କର 9 ମାର୍କ ରହୁଛି, ଯେଉଁଟାକି ଲେଟର୍ରେ SC ST ପିଲାଙ୍କ ପାଇଁ, ଏବଂ କ୍ୱାଲିଫାଏ ମାର୍କ ଯେଉଁଟାକି ହେଲା OBC ପିଲାଙ୍କ ପାଇଁ କିମ୍ବା 10 ମାର୍କ। ଏଇଟା କେବଳ କ୍ୱାଲିଫାଏ ନେଚର୍ ପାଇଁ, ଏହା ଶେଷରେ କରାଯିବ। ତାହେଲେ ଆପଣ ତ ଏଇଟା କଲା ପରେ ଆପଣ ସମ୍ପୂର୍ଣ୍ଣ କ୍ୱାଲିଫାଏ ହେଲା ପରେ ଜବ୍ଟା ପାଇଯିବେ। ଠିକ୍ ଅଛି। ତ ବନ୍ଧୁଗଣ, ଯଦି ଆପଣ ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଅଫିସିଆଲ୍ ୱେବସାଇଟ୍କି ଥରଟେ ଭିଜିଟ୍ କରନ୍ତୁ, ଯାହାକି licindia.in ପାଖକୁ, ଏବଂ ସମ୍ପୂର୍ଣ୍ଣ କିଛି ବୁଝିପାରିବେ। ତ ଆଜିର ଜବ୍ରେ ଥିଲା ଏତିକି। ତ ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। କିଛି ଯଦି ଡାଉଟ୍ ଅଛି, ତ ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର କମେଣ୍ଟକୁ ନିହାତି ଭାବରେ ରିପ୍ଲାଏ ଦେବି। ଧନ୍ୟବାଦ।